୩୫ ବର୍ଷ ପରେ ହଜିଲା ଦିଅରକୁ ଖୋଜି ପାଇଛି ଭାଉଜ। ମାତ୍ର ୧୮ ବର୍ଷ ବୟସରେ ଘରଛାଡ଼ି ପଳାଇଥିବା ଦିଅର ଫେରିଥିବାରୁ ତାଙ୍କ ମୁଣ୍ଡକୁ ସେ ଆଉଁସି ଦେଉଛି। ଗାଁରେ ମଧ୍ୟ ପଡ଼ିଯାଇଛି ହୁରୀ। ଯାହାକୁ ସମସ୍ତେ ଭାବୁଥିଲେ ମରିଯାଇଛି, ସେ ଆଜି ଗାଁକୁ ଫେରିଛି। ତେଣୁ ସମସ୍ତେ ଆଜି ତାଙ୍କୁ ପାଛୋଟି ଆଣିବାକୁ ନିଜ ନିଜ ଘରୁ ଧାଇଁ ଆସିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆଳୁନଟା ଗାଁର ଏ ଦୃଶ୍ୟ। ଇଏ ହେଉଛନ୍ତି ଶ୍ୟାମସୁନ୍ଦର ପ୍ରଧାନ। ଦୀର୍ଘ ୩୫ ବର୍ଷ ପରେ ସେ ଏବେ ଗାଁକୁ ଫେରିଛନ୍ତି। ଚୁଟି ଧଳା ହୋଇଯାଇଛି ଆଉ ଅଣ୍ଟା ଓ ଗୋଡ଼ ହାଡ଼ ଭାଙ୍ଗିଯାଇଛି। ସେ ଖଣ୍ଡି ଓଡ଼ିଆ କହୁଛନ୍ତି। ଏମିତିକି ଏତେ ବର୍ଷ ପରେ ଗାଁର ରୂପ ମଧ୍ୟ ବଦଳି ଯାଇଛି। ହେଲେ ଗାଁରେ ଥିବା ତ୍ରିନାଥ ମନ୍ଦିରକୁ ଦେଖି ସେ ନିଜ ଜନ୍ମ ମାଟିକୁ ଚିହ୍ନି ଫେରିପାରିଛନ୍ତି। ଆଉ କହିଛନ୍ତି ଘରକୁ ଏତେ ବର୍ଷ ଧରି ନ ଫେରିପାରିବାର କାହାଣୀ।
किसी जाल फंसा, किसी बंधन बंधा है।
କଣ କରୁଥିଲେ? କୋଉଠି ଥିଲେ ଆପଣ?
ଗାଜିଆବାଦରେ।
କଣ କରୁଥିଲେ?
ଲୁହା କି କାମ କରୁଥିଲେ।
ତା ଘର କଥା ସେତେବେଳେ ମନେ ପଡେ ନା?
ମନେ ପଡ଼ୁଥିଲା, ଭାଇଙ୍କର ମନେ ପଡ଼ୁଥିଲା, ଭାଉଜଙ୍କର, ବଚ୍ଚେଙ୍କର ମନେ ପଡ଼ୁଥିଲା।
ରାତିରେ କାନ୍ଦନ୍ତି?
ଛାଡ଼ିଦେଲେ ଗୋଡ଼ ଦେଖିକି, ଚାଲି କାମ କରିପାରିଲିନି ବୋଲି।
ଆଚ୍ଛା, ଯେତେବେଳେ ଘର କଥା ଆପଣ ମନେ ପଡେ, ଆପଣ ତାଙ୍କୁ କହୁଥିବେ ଘରକୁ ଯିବାକୁ, କଣ କହନ୍ତି ସେ?
मना था अभी ना जाए।
କାହାକୁ ଦେଖିଲେ ସବୁ ସାଙ୍ଗସାଥି?
पहले तो वो बैठे जब बात करे थे हगुरी।
କଣ କହିଲେ ତାଙ୍କୁ ସବୁ? ସେ ଚିହ୍ନିଲେ ଆପଣଙ୍କୁ?
हाँ, से पहले तो चिन्हले।
ଆପଣ ତାଙ୍କୁ ଚିହ୍ନି ପାରିଲେ?
हाँ।
ଆଚ୍ଛା, କେତେ ଖୁସି ଆପଣ ଆଜି ଗାଁକୁ ଫେରିଛନ୍ତି?
ବହୁତ।
ମାତ୍ର ୧୮ ବର୍ଷ ହୋଇଥିବା ବେଳେ ରୋଜଗାର କରିବା ପାଇଁ ଗାଁ ସାଙ୍ଗଙ୍କ ସହ ଦିଲ୍ଲୀ ଚାଲିଯାଇଥିଲେ ଶ୍ୟାମ। ଅନ୍ୟମାନେ ଘରକୁ ଫେରିଲେ, ହେଲେ ସେ ଫେରି ନଥିଲେ। ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ନା ଗୋଟିଏ ଚିଠି ଦେଇଥିଲେ, ନା ଘରକୁ ଫୋନ୍ କଲ୍ଟିଏ କରିଥିଲେ। ଏମିତିକି ତାଙ୍କ ଠିକଣା ମଧ୍ୟ ସମସ୍ତଙ୍କୁ ଅଗୋଚର ଥିଲା। ଏମିତି ବିତି ଯାଇଥିଲା ୧୨ ବର୍ଷରୁ ଉର୍ଦ୍ଧ୍ୱ ସମୟ। କିଛି ଖୋଜ ଖବର ନ ମିଳିବାରୁ ସମସ୍ତେ ଭାବୁଥିଲେ ସେ ଆଉ ଏ ଦୁନିଆରେ ନାହାନ୍ତି। ହେଲେ ୩୫ ବର୍ଷ ପରେ ସେ ଘରକୁ ଫେରିଲେ। ଶ୍ୟାମସୁନ୍ଦର କହିଛନ୍ତି ଯେ ଦିଲ୍ଲୀରୁ ସେ ଗାଜିଆବାଦ ପଳାଇ ଯାଇଥିଲେ। ସେଠାରେ ଜଣେ ଠିକାଦାରଙ୍କ ପାଖରେ କାମ କରୁଥିଲେ। ଘର କଥା ମନେ ପଡ଼ିବାରୁ କାନ୍ଦୁଥିଲେ ବି ଠିକାଦାର ତାଙ୍କୁ ଛାଡ଼ୁନଥିଲେ। ହେଲେ ତାଙ୍କ ଅଣ୍ଟା ପାଦ ହାଡ଼ ଭାଙ୍ଗିଯିବାରୁ ସେ ତାଙ୍କୁ ଘରକୁ ପଠାଇ ଦେଇଥିଲେ। ଶ୍ୟାମସୁନ୍ଦରଙ୍କୁ ଦେଖି ତାଙ୍କ ପରିବାରରେ ଖେଳିଯାଇଛି ଖୁସିର ଲହରୀ।
ପଳେଇଲା ପରେ ଧର ବର୍ଷେ 2 ବର୍ଷ ଗଲା ପରେ ଆମେ ଜାଣିଛୁ ଯିଏ ଯାଇଛି, ପଦାକୁ ଯାଇଛି, ତାର କୋଉଠି କାମ ଫାମ କରୁଥିବ। ତା ବାଦ ଯେତେବେଳେ ନ ଆସିଲା, 12 ବର୍ଷ ଖଣ୍ଡେ ହେଇଗଲା, ହେଲେ ୩୫ ବର୍ଷ ପରେ।
ଆଚ୍ଛା, ବେଳେବେଳେ ଆପଣ ଲାଗିଥିବ ସେ ଜୀବନରେ ଅଛନ୍ତି?
ହଁ, ଆମେ ବି ଭାବିଲୁ ସେ ଆଉ ନାହିଁ, ଜୀବନରେ ନାହିଁ। କିନ୍ତୁ ଏଠୁ ଯିଏ ଯାଇଥିଲା କହିଲା ନାହିଁ, ସେ ସେଇଠି ଅଛି। ଆମେ ଆଉ ଆଶା ରଖିଲୁନି। ବଡ଼ ଭାଇ ମରିଗଲେ, ବାପା ହେରିକା ମଲେ, ଭଉଣୀ ଝିଅ ଗୁଡ଼ା ସବୁ ବାହାର ହେଲେ, ସେ କେଉଁଥିରେ ବି ଯୋଗାଯୋଗ ଦେଇପାରିଲାନି।
କେତେ ଖୁସି ଆପଣ ସେ ପୁଣି ଫେରିଛନ୍ତି?
ଏখানে ଆସିଛନ୍ତି, ଭଲ ଖୁସି, ବହୁତ ଖୁସି ହେଲେ ୩୫ ବର୍ଷ ପରେ।
ଆଚ୍ଛା, ବେଳେବେଳେ ଆପଣ ଲାଗିଥିବ ସେ ଜୀବନରେ ଅଛନ୍ତି?
ହଁ, ଆମେ ବି ଭାବିଲୁ ସେ ଆଉ ନାହିଁ, ଜୀବନରେ ନାହିଁ। କିନ୍ତୁ ଏଠୁ ଯିଏ ଯାଇଥିଲା କହିଲା ନାହିଁ, ସେ ସେଇଠି ଅଛି। ଆମେ ଆଉ ଆଶା ରଖିଲୁନି। ବଡ଼ ଭାଇ ମରିଗଲେ, ବାପା ହେରିକା ମଲେ, ଭଉଣୀ ଝିଅ ଗୁଡ଼ା ସବୁ ବାହାର ହେଲେ, ସେ କେଉଁଥିରେ ବି ଯୋଗାଯୋଗ ଦେଇପାରିଲାନି।
କେତେ ଖୁସି ଆପଣ ସେ ପୁଣି ଫେରିଛନ୍ତି?
ଏখাନେ ଆସିଛନ୍ତି, ଭଲ ଖୁସି, ବହୁତ ଖୁସି।
ମନ କେମିତି ପରିବର୍ତ୍ତନ ହେଇଗଲା କହୁଛନ୍ତି ତ, ପଚାରିଲା ବେଳକୁ କହୁଛନ୍ତି ମୁଁ ୩ ମାସ ହେଲା ମୋ ଘର କଥା ମନେ ପଡ଼ି ଭାରି ଉଚାଟ ହେଲା ମୁଁ, ଆଉ ମୋର ୨ଟା ଝିଅଙ୍କ କଥା ମନେ ପଡ଼ିଗଲା। ଆଉ ଭାଇର ଝିଅ କହିଲା ମୋ ପିଲା ୨ଟା ଅଛନ୍ତି ବୋଲି କହିକି ଯେଉଁଠି ଥିଲା ସେ ଗୋଟିଏ ବୁଢ଼ୀ ମା ସେଇଠୁ ବିଦା କରିଦେଲା। କହିଲା ତୁ ଯା ତୋ ଘରକୁ, ତୋ ପରିବାର ହେଲେ।
ଶ୍ୟାମସୁନ୍ଦର ଘରକୁ ଫେରିବା ପରେ ଏବେ ପ୍ରତିଦିନ ତାଙ୍କ ଘର ଆଗରେ ଗାଁ ଲୋକଙ୍କ ଭିଡ଼। ଏତେ ବର୍ଷ ପରେ ଘରକୁ ଫେରିଥିବାରୁ ସମସ୍ତେ ବେଶ ଖୁସି। ଏବେ ଶ୍ୟାମ ତାଙ୍କ ପୁରୁଣା ସାଙ୍ଗକୁ ଭେଟୁଛନ୍ତି ଆଉ ନିଜର ପିଲାଦିନର ସ୍ମୃତି ମନେ ପକାଉଛନ୍ତି।
ଚିହ୍ନିଲା, ଆଉ କାହାକୁ ଚିହ୍ନି ପାରିଲାନି।
କଣ କହିଲେ ଆପଣ?
ମୁଁ ତ ଯେମିତି ଗଲି, ମୋତେ ହାତ ଧରିକି ଆଉ ଏଇ ମାନେ ଇଏ କଲା, ହ୍ୟାଣ୍ଡସେକ୍ କଲା, କହିଲା ତୁ କେମିତି ଅଛୁ? ଆମର ପୁରା ପିଲାଦିନୁ ସାଙ୍ଗ।
ନାଇଁ, ନା ଜାଣିପାରିଲେ ଆପଣ?
ହଁ, ବହୁତ ଖୁସି।
ସାଙ୍ଗ ହିସାବରେ।
ହଁ, ସାଙ୍ଗ ହିସାବରେ, ହଁ।
ଆଚ୍ଛା, ସିଏ ଓଡ଼ିଆ କହିପାରୁଛନ୍ତି?
ଓଡ଼ିଆ ଯାହା କହୁଛି, ହିନ୍ଦୀ କହୁଛି, ମୁଁ ବୁଝୁଛି କହୁଛି।
ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି ଗାଁରେ?
ସମସ୍ତେ ଚିହ୍ନି ପାରୁନାହାନ୍ତି।
ବହୁତ ଲୋକ ଚିହ୍ନି ପାରୁନାହାନ୍ତି।
ଦୀର୍ଘ ୩୫ ବର୍ଷ ପରେ ଶ୍ୟାମସୁନ୍ଦର ପ୍ରଧାନ ଗାଁକୁ ଫେରିଛନ୍ତି। ଗାଁ ଲୋକ କି ପରିବାର ଲୋକେ କେବେ ଭାବିନଥିଲେ ୩୫ ବର୍ଷ ଧରି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଶ୍ୟାମସୁନ୍ଦର ପୁଣି ତାଙ୍କ ଗାଁକୁ ଫେରିବେ। ଭଗବାନଙ୍କ କୃପା ହେଲା, ଶ୍ୟାମସୁନ୍ଦରଙ୍କ ଗାଁ କଥା ମନେ ପଡ଼ିଲା, ସେ ୩୫ ବର୍ଷ ପରେ ଗାଁକୁ ଫେରିଲେ। ଗାଁ ଲୋକ ଏବେ ଶ୍ୟାମସୁନ୍ଦରଙ୍କୁ ଦେଖି ବେଶ ଖୁସି। ପରିବାର ଲୋକ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ସେ ଏତେ ବର୍ଷ ପରେ ପୁଣି ଥରେ ତାଙ୍କ ପାଖକୁ ଫେରି ଆସିଛନ୍ତି। ଏବେ ଗାଁରେ ଶ୍ୟାମସୁନ୍ଦରଙ୍କୁ ନେଇ ସମସ୍ତେ ଖୁସି। କଟକ ଜିଲ୍ଲା ମାହାଙ୍ଗାର ଆଳୁନଟା ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।